ବିଶ୍ୱ ବ୍ରହ୍ମାଣ୍ଡର ବିନ୍ଧାଣୀ ଜଗତର ନାଥ ପ୍ରଭୁ ଜଗନ୍ନାଥ ସାରା ବିଶ୍ୱର ମଉଡ଼ମଣି। କେବଳ ଓଡ଼ିଶାର ପୁରୀ ଧାମରେ ବଡ଼ ଦେଉଳରେ ଚତୁର୍ଦ୍ଧାମୂର୍ତ୍ତି ପୂଜା ପାଆନ୍ତି ସତ, ଜଗାର ଦର୍ଶନ ପାଇଁ ସାରା ବିଶ୍ୱରୁ ଭକ୍ତଙ୍କ ସୁଅ ଛୁଟେ। 12 ମାସରେ ଜଗତର ନାଥ ଜଗନ୍ନାଥଙ୍କ 13 ପର୍ବ ପାଳିତ ହୁଏ। କିନ୍ତୁ ଓଡ଼ିଶା ବାହାରେ ମଧ୍ୟ ବିଶ୍ୱ ବ୍ରହ୍ମାଣ୍ଡର ବିନ୍ଧାଣୀ କାଳିଆ ସାଆନ୍ତ ପୂଜା ପାଆନ୍ତି। ଆମେ ଆପଣଙ୍କୁ ଦେଖାଉଛୁ ଏଇଭଳି ଏକ ସ୍ଥାନ। ଆମ ଓଡ଼ିଶାର ଓଡ଼ିଆମାନେ ବିଦେଶରେ ରହିଲେ ମଧ୍ୟ ଜଗନ୍ନାଥଙ୍କ ଉପରେ ଥିବା ମହିମାଙ୍କୁ କେବେ ଭୁଲି ନାହାନ୍ତି। ଏହାର ଏକ ନିଛକ ଚିତ୍ର ଦେଖିବାକୁ ମିଳିଛି ଓଡ଼ିଶା ବାହାରେ। ଆମ ପ୍ରତିନିଧି ସିଧାସଳଖ ପହଞ୍ଚିଥିଲେ ଗ୍ରାଉଣ୍ଡ ଜିରୋରେ। ଆମେ ଦେଖାଉଛୁ ମହାରାଷ୍ଟ୍ର ନାସିକ ଜିଲ୍ଲା ଓଝରାର ଦୃଶ୍ୟ। ଏହିଠାରେ ଜଗନ୍ନାଥ ସଂସ୍କୃତିର ଝଲକ ଦେଖିବାକୁ ମିଳିଛି। ଜଗନ୍ନାଥ ଭକ୍ତମାନେ ନିଜ ନିଜ ପରିବାରଙ୍କୁ ସାଙ୍ଗରେ ଧରି ଏଠାରେ ଦୀର୍ଘ ବର୍ଷ ହେବ ରହିଆସୁଛନ୍ତି। ହେଲେ ଏଠାରେ ସେମାନେ ଭୁଲି ଯାଇନାହାନ୍ତି ଆମ ଓଡ଼ିଶାର ସଂସ୍କୃତି ଓ ପରମ୍ପରାକୁ। ଏଠାରେ ସବୁ ଦେବୀ ଓ ଦେବତା ପୂଜା ପାଉଛନ୍ତି, କିନ୍ତୁ ଓଡ଼ିଆ ଭକ୍ତ ଭୁଲି ନାହାନ୍ତି ତାଙ୍କର ପ୍ରଭୁ କାଳିଆ ସାଆନ୍ତଙ୍କୁ। ତେଣୁ ସେମାନେ ଏହିଠାରେ ଏକ ଜଗନ୍ନାଥ ମନ୍ଦିର ନିର୍ମାଣ କରି ଦୀର୍ଘ ବର୍ଷ ହେବ ପୂଜା ଅର୍ଚ୍ଚନା କରିଆସୁଛନ୍ତି। ଏଠାରେ ପୁରୀ ଜଗନ୍ନାଥଙ୍କର ରୀତିନୀତି ଅନୁସାରେ ପୂଜା କରାଯାଏ। ହଁ ଆଜ୍ଞା, ଏଠି ମଧ୍ୟ ରଥଯାତ୍ରା, ସୁନାବେଶ ଆଉ ଅନ୍ୟାନ୍ୟ ପର୍ବ ମଧ୍ୟ ପାଳନ କରାଯାଏ। ଏହି ମନ୍ଦିରର ପୂଜକ ଖୁବ୍ ନିଷ୍ଠାର ସହ ସମସ୍ତ ନୀତି ଆଉ ବିଧି ଅନୁସରଣ କରିଥାନ୍ତି। ପ୍ରକୃତରେ କାଳିଆ ସାଆନ୍ତଙ୍କ ଲୀଳା ଆଉ ଖେଳା ପ୍ରତ୍ୟେକଟି ଓଡ଼ିଆ ଭକ୍ତଙ୍କ ମନରେ ଆବେଗ ଭରିଦେଇଛି। ନାସିକରୁ କବି ପ୍ରସାଦ ମହାନ୍ତିଙ୍କ ସ୍ପେଶାଲ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଆ।